ପ୍ରାଚୀନ କାଳର କଥାଟିଏ। ଆୟୋଦ ଧୌମ୍ୟ ନାମକ ଜଣେ ଋଷି ଥିଲେ। ତାଙ୍କର ଆଶ୍ରମଟି ଅତ୍ୟନ୍ତ ଶୋଭନୀୟ ତଥା ସୁନ୍ଦର। ଆଶ୍ରମରେ ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଆରୁଣୀ ନାମକ ଜଣେ ଅତ୍ୟନ୍ତ ଶାନ୍ତ, ସରଳ, ବିନୟୀ ସ୍ୱଭାବର ଶିଷ୍ୟ ଗୁରୁ ଆୟୋଦ ଧୌମ୍ୟଙ୍କର ପ୍ରିୟ ପାତ୍ର ଥିଲେ। ଗୁରୁଙ୍କର ଆଜ୍ଞା ଆଦେଶକୁ ସେ ସାଙ୍ଗେ ସାଙ୍ଗେ ପାଳନ କରନ୍ତି। ଦିନେ ଭୀଷଣ ବର୍ଷା ହେଲା। ନଈ, ନାଳ, ବିଲ, ପୋଖରୀ ଚାରିଆଡ଼େ ପାଣି ଭର୍ତ୍ତି ହୋଇଗଲା। ଗୁରୁ ଆୟୋଧୌମ୍ୟଙ୍କ ଆଶ୍ରମ କ୍ଷେତ ଦେଖି ଆସିବାକୁ ଶିଷ୍ୟ ଆରୁଣୀକୁ ପଠାଇଲେ। ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ କରି ଆରୁଣୀ କ୍ଷେତ ଦେଖିବାକୁ ଗଲେ। କ୍ଷେତରେ ପହଞ୍ଚି ଦେଖିଲେ କ୍ଷେତ ଭରା ପାଣି। କ୍ଷେତରେ ପାଣି ସୀମା ପାର ହୋଇ ବାହାରକୁ ଚାଲିଯାଉଛି। ଆଉ ଅଳ୍ପ ସମୟ ବିଳମ୍ବ ହେଲେ କ୍ଷେତର ସମସ୍ତ ଫସଲ ନଷ୍ଟ ହୋଇଯିବ। ପାଣି ଯିବା ବାଟରେ ଆରୁଣୀ ମାଟି କାଦୁଅ ପକାଇ ଅଟକାଇବାକୁ ଯେତେ ଚେଷ୍ଟା କଲେ ବି ପାଣି ଅଟକିଲା ନାହିଁ। ମାଟି କାଦୁଅ ସବୁ ପାଣି ସ୍ରୋତରେ ଧୋଇ ହୋଇଗଲା। ସେ ଅନ୍ୟ କୌଣସି ଉପାୟ ନ ପାଇ ଯିବା ବାଟରେ ଶୋଇଗଲା। ପାଣିର ସ୍ରୋତ ବନ୍ଦ ହୋଇଗଲା। ରାତି ପାହି ସକାଳ ହେଲା। ଆଶ୍ରମର ଶିଷ୍ୟମାନେ ଗୁରୁଦେବଙ୍କୁ ପ୍ରଣାମ କରିବାକୁ ଗଲେ। ସେମାନଙ୍କ ଭିତରେ ଗୁରୁଦେବ ଆରୁଣୀକୁ ଦେଖିବାକୁ ପାଇଲେ ନାହିଁ। ଗୁରୁଦେବ ସବୁ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଆରୁଣୀକୁ ଖୋଜିବାକୁ ବାହାରି ପଡ଼ିଲେ। ଆରୁଣୀ ତ କ୍ଷେତର ପାଣି ସ୍ରୋତକୁ ବନ୍ଦ କରିବାକୁ କ୍ଷେତର ଥଣ୍ଡା ପାଣିରେ ରାତିସାରା ଶୋଇଛି। ଗୁରୁଦେବ ଆରୁଣୀ ଆରୁଣୀ ଡାକି କ୍ଷେତ ଆଡ଼କୁ ଚାଲିଥାନ୍ତି। ଆରୁଣୀ ଗୁରୁଦେବଙ୍କ ଡାକ ଶୁଣିପାରିଲେ। ତାଙ୍କ ଦେହ ଥଣ୍ଡାରେ ପୂରା ଚିଥଳି ହୋଇଯାଇଥିଲା। ସେ ବହୁତ କଷ୍ଟରେ ଉଠି ଗୁରୁଦେବଙ୍କୁ ପ୍ରଣାମ କଲେ ଓ ଦୁଇ ହାତ ଯୋଡ଼ି କହିଲେ, ଆଜ୍ଞା ଦିଅନ୍ତୁ ଗୁରୁଦେବ। ଗୁରୁଦେବ ଧୌମ୍ୟଙ୍କ ହୃଦୟ ତରଳିଗଲା। ତୀବ୍ରତ ହୋଇପଡ଼ିଲେ ଗୁରୁଦେବ। ଗୁରୁଦେବ ଧୌମ୍ୟଙ୍କ ହୃଦୟରେ ଜ୍ଞାନଜ୍ୟୋତିକୁ ସ୍ଥାପନ କରି କହିଲେ, ବାବା, ତମେ କିଛି ନ ପଢ଼ି ମଧ୍ୟ ସକଳ ଶାସ୍ତ୍ରର ବିଶାରଦ ହେବ, ମହାଜ୍ଞାନୀ ପଣ୍ଡିତ ହେବ। ଗୁରୁଦେବଙ୍କ ଆଶୀର୍ବାଦ ତଥା ଗୁରୁଙ୍କ ପ୍ରତି ଭକ୍ତି ଭାବରେ ପ୍ରଗତି ହେବାରେ ଲାଗିଲା। ସେ ଶାସ୍ତ୍ରଜ୍ଞ ତଥା ମହାଜ୍ଞାନୀ ଭାବେ ସୁଖ୍ୟାତି ଅର୍ଜନ କଲେ। ସେହିଦିନଠାରୁ ଗୁରୁକୁଳରେ ଆରୁଣୀଙ୍କ ନାମ ହେଲା ଉଦ୍ଦାଳକ। ଧନ୍ୟ ସେ ଗୁରୁଭକ୍ତ ଆରୁଣୀ। ତାହେଲେ ଏଇ କାହାଣୀରୁ ଆମେ ଏଇଆ ଶିଖିଲେ ଯେ ଗୁରୁଙ୍କ ଆଶିଷରେ ଶିଷ୍ୟ ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଗୁରୁଙ୍କ ପ୍ରତି ଭକ୍ତି ଥିଲେ ଶିଷ୍ୟର ଭବିଷ୍ୟତ ମଙ୍ଗଳମୟ ହୋଇଥାଏ। କାଠୁରିଆ ଓ ଜଳଦେବତା। ଜଣେ କାଠୁରିଆ ଥାଏ। ପ୍ରତିଦିନ ଜଙ୍ଗଲକୁ ଯାଇ ଶୁଖିଲା କାଠ କାଟେ। ଶୁଖିଲା କାଠ ସବୁକୁ ସେ ହାଟ ବଜାରରେ ବିକ୍ରି କରି ଯାହା ପଇସା ପାଏ, ସେଥିରେ ତା'ର ପରିବାର ପ୍ରତିପୋଷଣ କରେ। ଦିନକର ଘଟଣା। କାଠୁରିଆଟି ଜଙ୍ଗଲ ମଝିରେ ଥିବା ଏକ ପୋଖରୀ ହୁଡ଼ାରେ ଥିବା ଗଛରେ ଥିବା ଶୁଖିଲା କାଠ ହାଣିବା ସମୟରେ ପୋଖରୀ ପାଣି ଭିତରେ ତା'ର କୁରାଢ଼ୀଟି ପଡ଼ିଗଲା। ପୋଖରୀଟି ଅତି ଗଭୀର, ପୁଣି ପାଣି ଭରା। ତେଣୁ ସେ ଗଛରୁ ଓହ୍ଲାଇ ଆସି ଗଛ ମୂଳରେ ବସି ଅତି ବିକଳ ହୋଇ କାନ୍ଦିଲା। ତା'ର ବିକଳ କାନ୍ଦଣା ସହି ନପାରି ପୋଖରୀ ପାଣି ଭିତରୁ ଜଳଦେବତା ବାହାରିଲେ। ଜଳଦେବତା କାଠୁରିଆକୁ ପଚାରିଲେ, ତମେ କାନ୍ଦୁଛ କାହିଁକି? କାଠୁରିଆ କହିଲା, ମୁଁ ଗରିବ ଲୋକ, ଶୁଖିଲା କାଠ ବିକି ମୋ ପରିବାର ଚଳାଏ। ମୋ କୁରାଢ଼ୀଟି ଗଭୀର ଜଳ ଭିତରେ ପଡ଼ିଗଲା। ମୁଁ ଏବେ କ'ଣ କରିବି? ଏକଥା ଶୁଣି ଜଳଦେବତା କହିଲେ, ହଉ, ଅପେକ୍ଷା କର, ମୁଁ ଜଳ ଭିତରୁ ତୁମ କୁରାଢ଼ୀଟିକୁ ଖୋଜି ଆଣିଦେଉଛି। ଏତିକି କହି ଜଳଦେବତା ପାଣିରେ ବୁଡ଼ିଗଲେ। ପାଣିରୁ ଉଠି ଗୋଟିଏ ସୁନା, ଗୋଟିଏ ରୂପା କୁରାଢ଼ୀ, ଦୁଇ ହାତରେ ଦୁଇଟି କୁରାଢ଼ୀ ଦେଖାଇ କହିଲେ, ଏଇ ଦୁଇଟି କୁରାଢ଼ୀରୁ କେଉଁ କୁରାଢ଼ୀଟି ତୁମର? କାଠୁରିଆ କହିଲା, ଏ ଦୁଇଟା କୁରାଢ଼ୀ ମଧ୍ୟରେ କେଉଁଟି ବି ମୋ କୁରାଢ଼ୀ ନୁହେଁ, ମୋର ଲୁହା କୁରାଢ଼ୀ। ଜଳଦେବତା ଆଉଥରେ ବୁଡ଼ି ପାଣି ଭିତରୁ ଲୁହା କୁରାଢ଼ୀଟି ହାତରେ ଧରି ଉଠି ଆସିଲେ। କାଠୁରିଆକୁ ପଚାରିଲେ, ଏଇ ଲୁହା କୁରାଢ଼ୀଟି ତୁମର ତ? କାଠୁରିଆ କହିଲା, ହଁ, ଏଇ କୁରାଢ଼ୀଟି ହିଁ ମୋର। ଜଳଦେବତା କହିଲେ, ହଉ, ତମେ ତୁମର ଏ ଲୁହା କୁରାଢ଼ୀଟି ନିଅ। ତାପରେ ଜଳଦେବତା ଲୁହା କୁରାଢ଼ୀଟି କାଠୁରିଆ ହାତକୁ ବଢ଼ାଇ ଦେଇ କହିଲେ, ତମେ ସତ କହିଥିବାରୁ ମୁଁ ଜଳଦେବତା ତୁମ ଉପରେ ସନ୍ତୁଷ୍ଟ ହୋଇ ତୁମକୁ ଆଗରୁ ଦେଖାଇଥିବା ସୁନା ଓ ରୂପାର କୁରାଢ଼ୀ ଦେଉଛି। ଜଳଦେବତା ପାଣିରେ ବୁଡ଼ି ସୁନା ଓ ରୂପାର ଦୁଇଟି କୁରାଢ଼ୀ କାଠୁରିଆ ହାତକୁ ବଢ଼ାଇ ଦେଇ ଜଳ ମଧ୍ୟରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲେ। କାଠୁରିଆଟି ଖୁସି ମନରେ ଘରକୁ ଫେରିଲା। ସତ୍ୟ ଧର୍ମର ଜୟ ଚିରନ୍ତନ। ସତ କେବେ ଲୁଚି ରହେନା। ସତ୍ୟ କଥା ସତ୍କର୍ମରେ ସୁଖ ସୌଭାଗ୍ୟ ମିଳେ। ସତ୍ ପଥ କେବେ ହାବୁଡ଼ିବା ଅନୁଚିତ।